ଅଲିଉଡର କିଛି ନାମୀ ଦାମୀ ଆକ୍ଟରଙ୍କର ଖବର ଜାଣିବାର ସମୟ ହେଇଯାଇଛି। ତାହେଲେ ଡେରି କାହିଁ, ଚାଲନ୍ତୁ ନଜର ପକାଇବା ଅଲିଉଡ ଖବର ଉପରେ।
ଫ୍ୟାନ୍ଙ୍କ ଟ୍ରୋଲିଂର ଶିକାର ହେଲେ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। କାରଣ ସାଜିଲେ ବଲିଉଡ ଦବଙ୍ଗ ଷ୍ଟାର ସଲମାନ ଖାନ। ଆଜ୍ଞା ହଁ, ଗତ କିଛିଦିନ ହେବ ଅନୁଭବ ତାଙ୍କ ଫଲୋଅରମାନଙ୍କଠାରୁ ଟ୍ରୋଲ ହେଉଥିବାର ନଜର ଆସିଛନ୍ତି। ଆଉ ଏହାର କାରଣ ତାଙ୍କର ଏହି ପୋଷ୍ଟ। ଏଥିରେ ଅନୁଭବ ସଲମାନ ଖାନଙ୍କଠାରୁ ଗୋଟିଏ ଲାଇକ୍ ମାଗିଛନ୍ତି। ଟିକେ ଦେଖନ୍ତୁ କ'ଣ ଲେଖିଛନ୍ତି ଅନୁଭବ ତାଙ୍କର ଏହି ଟ୍ୱିଟ୍ରେ। ଏଥିରେ ସେ ସଲମାନଙ୍କୁ ତାଙ୍କ ପୋଷ୍ଟରେ ଗୋଟିଏ ଲାଇକ୍ କରିବାକୁ ଅନୁରୋଧ କରିଛନ୍ତି। ପରେ ତାଙ୍କର ଆଉ ଏକ ସୋସିଆଲ ମିଡିଆ ପୋଷ୍ଟରେ ଅନୁଭବ ତାଙ୍କର ଏକ ନୂଆ ଲୁକ୍ ସେୟାର କରିଛନ୍ତି। ଏଥିରେ ତାଙ୍କର ମସଲ୍ସ ବଡିକୁ ସେ ଦେଖାଇଛନ୍ତି ଓ ଏହି ଫଟୋକୁ ସେ ସଲମାନଙ୍କୁ ଦେଖାଇ ତାଙ୍କଠାରୁ କିଛି ଟିପ୍ସ ନେବାର ଇଚ୍ଛା ଜାହିର କରିଛନ୍ତି। ତେବେ ଲଗାତାର ଦୁଇ ଦୁଇ ଥର ସଲମାନଙ୍କୁ ଅନୁରୋଧ କରିବା ଭଳି ଅନୁଭବଙ୍କ କଥାରେ ଟ୍ରୋଲରଙ୍କ ନିଶାନାରେ ଆସିଯାଇଛନ୍ତି ଅନୁଭବ। ଯେମିତିକି ଆପଣମାନେ ଜାଣିଛନ୍ତି, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠାରୁ ବଲିଉଡର ଅନେକ ଦିଗ୍ଗଜ କଳାକାରଙ୍କ ସହ ସଲମାନଙ୍କୁ ମଧ୍ୟ ସମସ୍ତେ ଟାର୍ଗେଟ କରିଛନ୍ତି। ସଲମାନ ଓ ସଲମାନଙ୍କ ଫିଲ୍ମକୁ ମଧ୍ୟ ଫିଲ୍ମ ପ୍ରେମୀ ବୟକଟ୍ କରିବା କଥା କହୁଛନ୍ତି। ଆଉ ଏହି ସମୟରେ ସଲମାନଙ୍କୁ ଟ୍ୟାଗ୍ କରି ଅନୁଭବଙ୍କ ଏହି କମେଣ୍ଟକୁ ଫିଲ୍ମ ପ୍ରେମୀ ଗ୍ରହଣ କରିପାରିନାହାନ୍ତି ଓ ତାଙ୍କୁ ମଧ୍ୟ ଅନେକ କିଛି କହି ଟ୍ରୋଲ କରୁଛନ୍ତି।
ଆଇଲା ରେ ଆଇଲା ମେଣ୍ଟାଲ ଟୋକା ଆଇଲା, ଆଇଲା ରେ ଆଇଲା ମେଣ୍ଟାଲ ଟୋକା ଆଇଲା। ଏଇନା ଭେରି ବ୍ୟାଡ, ଏଇନା ଭେରି ଗୁଡ, ଜାଣେ ନା କେତେବେଳେ।
ତେବେ ପୂର୍ବରୁ ବହୁବାର ଅନୁଭବ ଏହା କହିଛନ୍ତି କି ସେ ହେଉଛନ୍ତି ସଲମାନଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଆଉ ସଲମାନଙ୍କୁ ହିଁ ସେ ତାଙ୍କର ଆଇଡଲ ମାନନ୍ତି। ସେଥିପାଇଁ ନିଜର ମସଲ୍ସ ବଡିକୁ ସେ ସଲମାନଙ୍କୁ ଟ୍ୟାଗ୍ କରି ଦେଖାଇବାକୁ ଚାହିଁଛନ୍ତି।
You are my inspiration. You are my life. You are my love. You are my brother. You are my everything, I can say.
ଯାହା ବି ହଉ, ଏବେ ଅନୁଭବ ହୋଇସାରିଛନ୍ତି ସମସ୍ତ ଟ୍ରୋଲରଙ୍କ ଶିକାର। ଏହାକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା ମଧ୍ୟ କରାଯାଉଛି।